ଆମେ ଗତକାଲି ପଢ଼ିଥିଲେ ଆମର ଯକ୍ଷ ଯୁଧିଷ୍ଠିର ଯକ୍ଷ ସମ୍ବାଦ। ବର୍ତ୍ତମାନ ଆମେ ସେହି ଯୁଧିଷ୍ଠିର ଯକ୍ଷ ସମ୍ବାଦର ତୃତୀୟ ଭାଗ ଆରମ୍ଭ କରିବା। ଏବଂ ଗତକାଲି ପଢ଼ିଥିଲେ ଯେ ପ୍ରକୃତରେ ମିତ୍ର କିଏ କାହାର। ଆଜି ଆମେ ପଢ଼ିବା ଯେ କିପରି ବଞ୍ଚିଥିଲେ ମଧ୍ୟ ଲୋକଟିଏ ମୃତ ସହିତ ସମାନ, ରାଷ୍ଟ୍ର ମୃତ ସହିତ ସମାନ, ଶ୍ରାଦ୍ଧ ମୃତ ହୁଏ, ଯଜ୍ଞ କିପରି ମୃତ ହୁଏ, ଏ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତାହେଲେ ମୁଁ ମୋର ସଂସ୍କୃତ କ୍ଲାସ୍କୁ ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ଆସ ଦେଖ, ମୋ ସାଙ୍ଗେ ଟିକେ ସ୍ୱର ମିଳାଇ ପଢ଼ିନିଅ। ମୃତମ କଥಂ ସ୍ୟାତ୍ ପୁରୁଷଃ କଥମ ରାଷ୍ଟ୍ରಂ ମୃତಂ ଭବେତ୍ ଶ୍ରାଦ୍ଧಂ ମୃତಂ କଥଂ ବା ସ୍ୟାତ୍ କଥମ ଯଜ୍ଞଃ ମୃतो ଭବେତ୍। ଆଉ ଥରେ, ମୃତମ କଥಂ ସ୍ୟାତ୍ ପୁରୁଷଃ କଥମ ରାଷ୍ଟ୍ରಂ ମୃତಂ ଭବେତ୍ ଶ୍ରାଦ୍ଧಂ ମୃତಂ କଥଂ ବା ସ୍ୟାତ୍ କଥମ ଯଜ୍ଞୋ ମୃତୋ ଭବେତ୍। ତାହେଲେ ପିଲାଏ, ପୂର୍ବ କ୍ଲାସ୍ରେ ଆମେ ଯେଉଁ ଯକ୍ଷ ଯୁଧିଷ୍ଠିର ସମ୍ବାଦ ପଢ଼ିଥିଲେ, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ସେଥିରେ ଏଇ ଚାରିଟି ପ୍ରଶ୍ନ ଥିଲା। ଚାରିଟି ପ୍ରଶ୍ନର ଉତ୍ତର ଦେବା ପରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ପାଣି ପିଇବା ପାଇଁ ଯାଆନ୍ତି, ସେଇ ସୁନ୍ଦର ପୁଷ୍କରିଣୀରେ ପୁଷ୍କରିଣୀର ଜଳକୁ ଦେଖି ଏବଂ ତୃଷା ମେଣ୍ଟାଇବାକୁ ଯେତେବେଳେ ଇଚ୍ଛା ହୁଏ, ସେତେବେଳେ ପୁଣି ଆମର ଯକ୍ଷରାଜ, ଧର୍ମ ରୂପକ ଯକ୍ଷରାଜ ପୁଣି ପଚାରୁଛନ୍ତି, ହେ ଧର୍ମରାଜ ଯୁଧିଷ୍ଠିର, ଯଦି ଆପଣ ସତରେ ଧର୍ମରାଜ, ତାହେଲେ ମୋର ଆଉ କେତୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏବଂ ସେଥିରେ ଏଇ ଚାରୋଟି ପଚାରିଥିଲେ କ'ଣ? କଥମ ପୁରୁଷ ମୃତ ସ୍ୟାତ୍, କଥମ ରାଷ୍ଟ୍ରಂ ମୃତಂ ଭବେତ୍, କଥମ ବା ଶ୍ରାଦ୍ଧಂ ମୃତಂ ସ୍ୟାତ୍, କଥମ ଯଜ୍ଞ ତୁ ମୃତ ଭବେତ୍। ଅର୍ଥାତ୍ ଯକ୍ଷ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଏହି ସଂସାରରେ ମନୁଷ୍ୟ କିପରି ମୃତ ହୋଇଯାଏ, ରାଷ୍ଟ୍ର କିପରି ମୃତ ହୋଇଥାଏ, ଶ୍ରାଦ୍ଧକର୍ମ କିପରି ମୃତ ପରି ନିଷ୍ଫଳ ହୋଇଥାଏ, ଯାଗ ପ୍ରଭୃତି କର୍ମ କିପରି ମୃତ ବା ନିରର୍ଥକ ହୋଇଥାଏ, ସେ ବିଷୟରେ ଟିକେ ମୋତେ ବୁଝେଇକିରି କୁହନ୍ତୁ। ଅର୍ଥାତ୍ ଧର୍ମ ରୂପୀ ଯକ୍ଷ ଉକ୍ତ ଶ୍ଲୋକଟିରେ ବୁଝେଇବା ପାଇଁ, କହିବା ପାଇଁ ଚାହାନ୍ତି, ପ୍ରଶ୍ନ ପଚାରିବା ପାଇଁ ଚାହାନ୍ତି, କେତେବେଳେ ମୃତ ବା ମୃତ ପରି ନିରର୍ଥକ ହୋଇଥାଏ କିଏ? ବୁଝିପାରିଲ? ଧର୍ମରୂପୀ ଯକ୍ଷ ଉକ୍ତ ଶ୍ଲୋକରେ ପଚାରୁଛନ୍ତି ଯେ କିଏ କେତେବେଳେ ମୃତ ବା ମୃତ ପରି ନିରର୍ଥକ ହୋଇଥାଏ, ତାହାର ଯଥାର୍ଥ ଉତ୍ତର ଆଶା କରି ହେ ଧର୍ମରାଜ ଯୁଧିଷ୍ଠିର ମୋତେ କୁହନ୍ତୁ। ମନୁଷ୍ୟ ଜୀବିତ ଥାଇ ମଧ୍ୟ କେଉଁ ପରିସ୍ଥିତିରେ ମୃତ ପରି ସମାଜରେ ଅନାଦୃତ ହୁଏ ଏବଂ ରାଜ୍ୟ କିପରି ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପରି ରାଷ୍ଟ୍ରୀୟ ମର୍ଯ୍ୟାଦାକୁ ହରାଇ ମୃତ ହୋଇଯାଏ, ଶ୍ରଦ୍ଧାରେ ପିତୃପୁରୁଷଙ୍କୁ ତୃପ୍ତ କରିବା ପାଇଁ ଅର୍ପଣ କରାଯାଇଥିବା ପିଣ୍ଡ ପ୍ରଭୃତି କିପରି କର୍ମ ନିଷ୍ଫଳ ହୋଇ ମୃତ ହୋଇଯାଏ, ଆହୁରି ମଧ୍ୟ ଦେବତାମାନଙ୍କର ଅନୁଗ୍ରହ ବା କୃପାଲାଭ ପାଇଁ ଯେଉଁ ଯାଗଯଜ୍ଞ ପ୍ରଭୃତି କରାଯାଏ, ତାହା କିପରି କେଉଁ ପରିସ୍ଥିତିରେ ନିରର୍ଥକ ହୋଇ ମୃତ ହୋଇଯାଏ, ବାସ୍ତବରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରତ୍ୟେକ ବ୍ୟକ୍ତି ପକ୍ଷେ ଜ୍ଞାତବ୍ୟ ହେବା ଉଚିତ। ଯଦି ଆମେ ଏଗୁଡ଼ିକର ଏ ପ୍ରଶ୍ନର ଉତ୍ତର ଆମେ ଜାଣିବା, ତାହେଲେ ନିଶ୍ଚୟ ଆମେ ଟିକେ ସଜାଗ ହେବା। ଦେଖ ତାହେଲେ ପିଲାଏ, ଏଥିରେ ପ୍ରକୃତି ପ୍ରତ୍ୟୟ କ'ଣ ଟିକେ ରହିଲା ଦେଖ। କ'ଣ ରହିଲା? ମୃତ ହେଲା, ମୃ ଯୁକ୍ତ କ୍ତ, ଶ୍ରାଦ୍ଧମ ଶ୍ରଦ୍ଧା ଯୁକ୍ତ ଅଣ, ଯଜ୍ଞ ଯଜ ଯୁକ୍ତ ନ। ବୁଝିହେଲା? ଆଉ ଥରେ ଟିକେ ପଢ଼ିନିଅ, ମୁଁ ଟିକେ ରେଖାଙ୍କିତ କରିଦେଉଛି, ପଢ଼ିନିଅ। ମୃତ କଥମ ସ୍ୟାତ ପୁରୁଷ, କଥମ ରାଷ୍ଟ୍ରମ ମୃତମ ଭବେତ୍, ଶ୍ରାଦ୍ଧମ ମୃତମ କଥମ ବା ସ୍ୟାତ୍, କଥମ ଯଜ୍ଞ ମୃତୋ ଭବେତ୍। ବୁଝିହେଲା? ତେଣୁ ଏହି ତାତ୍ତ୍ୱିକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର, ପାଣ୍ଡବ ଶ୍ରେଷ୍ଠ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି 4 ନମ୍ବର ଶ୍ଲୋକରେ ଦେଖ, ମୃତ ଦରିଦ୍ର ପୁରୁଷ ମୃତମ ରାଷ୍ଟ୍ରମରାଜକಂ ମୃତମ ଶ୍ରୋତ୍ରିୟମ ସାଧಂ ମୃତ ଯଜ୍ଞସ୍ତୁ ଦକ୍ଷିଣଃ। ମୃତ ଦରିଦ୍ରଃ ପୁରୁଷଃ ମୃତମ ରାଷ୍ଟ୍ରମରାଜକಂ ମୃତମ ଶ୍ରୋତ୍ରିୟମ ଶ୍ରାଦ୍ଧಂ ମୃତ ଯଜ୍ଞସ୍ତୁ ଦକ୍ଷିଣଃ। ଦେଖ, ମୃତ ଦରିଦ୍ରଃ ପୁରୁଷଃ ମୃତମ ରାଷ୍ଟ୍ରମ ଅରାଜକಂ ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ ମୃତ ଯଜ୍ଞ ତୁ ଅଦକ୍ଷିଣ। ବୁଝିହେଲା? ତେଣୁ ଧର୍ମରାଜ ଯୁଧିଷ୍ଠିରଙ୍କର ଉତ୍ତର ହେଉଛି, ଧର୍ମବକ ଯକ୍ଷଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଦରିଦ୍ର ପୁରୁଷ ମୃତ ଅରାଜକମ ରାଷ୍ଟ୍ରମ ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ ମୃତମ ଅଦକ୍ଷିଣ ଯଜ୍ଞ ତୁ ମୃତ। ହେଲା, ଯକ୍ଷଙ୍କ ପ୍ରଶ୍ନର ଉତ୍ତର କ୍ରମରେ ମହାରାଜ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ଯେ ମନୁଷ୍ୟ ଦରିଦ୍ର ବା ଧନହୀନ ହୋଇଗଲେ ମୃତ ହୋଇଯାଏ। ରାଜ୍ୟ ଯଦି ରାଜା ଶୂନ୍ୟ ହୁଏ ତେବେ ମୃତ ହୋଇଯାଏ। ପିଣ୍ଡଦାନ କର୍ମ ବେଦଜ୍ଞ ଓ ଆଚାରପୂତ ବ୍ରାହ୍ମଣ ବିନା ମଧ୍ୟ ନିଷ୍ଫଳ ହୁଏ, ଅର୍ଥାତ୍ ମୃତ ହୁଏ। ଏବଂ ଯଜ୍ଞକର୍ମ ଉପଯୁକ୍ତ ଦକ୍ଷିଣା ବିନା ତାହା ମଧ୍ୟ ନିଷ୍ଫଳ ହୁଏ, ନିରର୍ଥକ ହୁଏ। ବିଶଦ ଅର୍ଥରେ ଆମେ ଯଦି କହିବା ତାହେଲେ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ଯକ୍ଷ ମହାତ୍ମା, ଏହି ସଂସାରରେ ଧନ ହିଁ ମନୁଷ୍ୟର ଶ୍ରେଷ୍ଠ ବଳ। ନାଇଁ ପିଲେ? ହଁ, ଧନହୀନ ମନୁଷ୍ୟ ସମାଜରେ ଆଦୃତ ହୋଇପାରେ ନାହିଁ, ଠିକ୍ ନା? ବରଂ ଅପମାନିତ, ଲାଞ୍ଛିତ, ଘୃଣିତ ଓ ତିରସ୍କୃତ ହୋଇଥାଏ। ପିଲା, ସତ ନା? ହଁ। ଏଣୁ ମନୁଷ୍ୟ ସମାଜରେ ଧନହୀନ ହେଲେ ମୃତ ହୋଇଯାଏ, ତାକୁ କେହି ପଚାରନ୍ତି ନାହିଁ। ଏଣୁ ନୀତିକାର ଯଥାର୍ଥରେ କହନ୍ତି, ନ ବନ୍ଧୁ ମଧ୍ୟେ ଧନହୀନ ଜୀବିତମ୍, ନ ବନ୍ଧୁ ମଧ୍ୟେ ଧନହୀନ ଜୀବିତମ୍। ହେଲା, ବନ୍ଧୁମାନଙ୍କ ମଧ୍ୟରେ ତୁମେ ଜାଣିଥିବ ପିଲାଏ, ଏ ସମାଜରେ ଆମେ ଦେଖିଛେ, ଯେଉଁ ବ୍ୟକ୍ତି ଧନହୀନ ହେଇଯାଏ, ନା ବନ୍ଧୁବାନ୍ଧବ, ନା ସାହି ପଡ଼ିଶା, ନା ଗାଁ ଲୋକ ତାକୁ ଗୋଟେ ଗଣେ ହିସାବରେ ରଖନ୍ତି, କେହି ତାକୁ ପଚାରନ୍ତି ନାହିଁ। ତେଣୁ ବାସ୍ତବରେ ଆମକୁ ତାକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସମାଜରେ ଚଳିବା ପାଇଁ ସମ କାନ୍ଧ ମିଳାଇବା ପାଇଁ ପଡ଼ିବ। ତେଣୁ ସିଏ କାହିଁକି ରୋଜଗାର କରିକିରି 5 ଜଣଙ୍କ ସାଙ୍ଗରେ ବସିପାରୁଛି, ମୁଁ କାହିଁକି କରିପାରିବି ନାହିଁ? ହେଲା। ଏହାପରେ ରାଜ୍ୟ କଥା କହୁଛନ୍ତି ଯେ ରାଜ୍ୟ ରାଜ୍ୟ ଶୂନ୍ୟ ହେଲେ, ରାଜ୍ୟ ରାଜା ଶୂନ୍ୟ ହେଲେ ମୃତ ହୋଇଯାଏ। କାରଣ କ'ଣ? ରାଜା ତ ପ୍ରଜାମାନେ ସବୁ ଥାଆନ୍ତି, ପୁଣି ମୃତ କିପରି ହେବ? ନା ରାଜା ପ୍ରଜାମାନଙ୍କର ଧନ ଓ ଜୀବନକୁ ସୁରକ୍ଷିତ କରି ଦାନ, ଧ୍ୟାନ, ସାମ, ଦଣ୍ଡ, ଭେଦ ନୀତି ବଳରେ, ବୁଝିହେଲା, ରାଜ୍ୟକୁ ସୁଶାସିତ ଓ ଶୃଙ୍ଖଳିତ କରିଥାନ୍ତି। କିନ୍ତୁ ରାଜ୍ୟରେ ରାଜା ନଥିଲେ ଅରାଜକତା ବ୍ୟାପିଯାଇ ସେହି ରାଜ୍ୟ ଅଚିରେ ବିଧ୍ୱସ୍ତ ହୋଇଯାଏ। ବର୍ତ୍ତମାନର ଆମର ଶ୍ରୀଲଙ୍କାରେ ଯେମିତି ସବୁ ସମସ୍ୟା ଘଟୁଛି ତୁମେ ଜାଣିଥିବ। କାରଣ ରାଜା ବସିଥିଲେ ଯେ, କିନ୍ତୁ ରାଜାମାନେ ସବୁ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଯେତେବେଳେ ଯେଉଁ ନିୟମ ଗୁଡ଼ିକ ପ୍ରଣୟନ କଲେ ବା ଯେଉଁ ଦାନ ଧ୍ୟାନ କଲେ, ସେଥିରେ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଗଲା। ଦୁର୍ଦ୍ଦଶା ବଦଳିବା ପରିବର୍ତ୍ତେ ବଢ଼ିଗଲା। ସେଥିପାଇଁ ବର୍ତ୍ତମାନ ଶ୍ରୀଲଙ୍କାର ପରିସ୍ଥିତି ଯାହା ହେଇଛି, ରାଜା ଶୂନ୍ୟ ହେଇଯାଇଛନ୍ତି ସେ ଲୋକମାନେ। ବର୍ତ୍ତମାନ ନା ଶାସନ ଅଛି, ନା ଦଣ୍ଡବିଧାନ ଅଛି, ନା କେହି ଖାଇବାକୁ ପାଉନି, ତାକୁ ଗଣ୍ଡା କିଏ ଖାଇବାକୁ ଦେଉଛି? ବୁଝିହେଲା? ତେଣୁ ରାଜା ଶୂନ୍ୟ ହେଲେ ରାଜ୍ୟ ମଧ୍ୟ ମୃତ ହୁଏ। ବୁଝିହେଲା ପିଲେ? ତାପରେ ଦେଖ, ଆମେ ଯେଉଁ ପିତୃପୁରୁଷଙ୍କୁ ତୃପ୍ତ କରିବା ପାଇଁ ଯେଉଁ ଶ୍ରାଦ୍ଧ କରିଥାଉ, ଶ୍ରଦ୍ଧୟା ଆପ୍ୟତେ ଇତି ଶ୍ରାଦ୍ଧ। ଶ୍ରଦ୍ଧା ଦ୍ୱାରା ଶ୍ରାଦ୍ଧ କରାଯାଏ। କିନ୍ତୁ ଶ୍ରଦ୍ଧା କେଉଁ ଭଳିଆ ଶ୍ରଦ୍ଧା ଆମର ଅଛି? ଖାଲି 50 ଲୋକଙ୍କୁ, 500 ଲୋକଙ୍କୁ, 5000 ଲୋକଙ୍କୁ ଖାଇବାକୁ ଦେଇଦେଲେ ଶ୍ରାଦ୍ଧ ହେଇଯିବ? ନାଇଁ। ମୁଖ୍ୟ ହେଉଛି ଶ୍ରାଦ୍ଧ ଯେଉଁ ପିତୃ ଲୋକମାନଙ୍କୁ, ପିତୃପୁରୁଷମାନଙ୍କୁ ଶାନ୍ତି କରିବା ପାଇଁ ଯେଉଁ ପିଣ୍ଡଦାନ କରାଯାଏ, ତାହା ବ୍ରାହ୍ମଣମାନଙ୍କ ଦ୍ୱାରା ସୁସମ୍ପାଦିତ ହୋଇ ପିତୃଲୋକରେ ପହଞ୍ଚିଥାଏ। ତେଣୁ ଶ୍ରାଦ୍ଧ କର୍ମର ସଫଳତା ପାଇଁ ବେଦଜ୍ଞ ମନ୍ତ୍ରଦକ୍ଷ, କେଉଁମାନେ? ବେଦଜ୍ଞ, ମନ୍ତ୍ରଦକ୍ଷ ଓ ଆଚାର ଓ କୁଶଳ, ଆଚାର କୁଶଳ, ଆଚାର କୁଶଳ ଜାଣିପାରୁଛ ନା ନାହିଁ? ଯେଉଁମାନଙ୍କର ଚାଲିଚଳଣି କଥାବାର୍ତ୍ତା ମଧ୍ୟରେ ପବିତ୍ରତା ଦେଖାଯାଇଥାଏ, ଶୁଦ୍ଧତା ଥାଏ, ସେହି ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରାଦ୍ଧ କରିବା ଏକାନ୍ତ ପ୍ରୟୋଜନ, ନିହାତି ଦରକାର। କିନ୍ତୁ ଯଦି ଶ୍ରାଦ୍ଧକର୍ମ କର୍ମନିଷ୍ଠ ବା ଅବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଏ, ତାହେଲେ ତାହା ମୃତ ବା ନିଷ୍ଫଳ ହୁଏ। ଯେଉଁ ଶ୍ରୋତ୍ରିୟ ଶବ୍ଦଟିଏ କହିଲା, ଅଶ୍ରୋତ୍ରିୟ ପିଲାଏ, ଶ୍ରୁତି ଆମେ ଜାଣିଛେ ପୁରୁଷାନୁକ୍ରମେ କ'ଣ ହେଉଥିଲା ନା ବେଦକୁ ଶୁଣି ଶୁଣି ମନେ ରଖାଯାଉଥିଲା। ସେଥିପାଇଁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତାକୁ ଯେଉଁମାନେ ସେଥିରେ ଯେଉଁମାନେ ପାରଙ୍ଗମ, ତାଙ୍କୁ ଶ୍ରୋତ୍ରିୟ କହନ୍ତି। ବୁଝିପାରିଲ? ଅଶ୍ରୋତ୍ରିୟ କହିଲେ ଯେଉଁମାନଙ୍କର ବେଦ ଜ୍ଞାନ ନଥାଏ, ମନ୍ତ୍ରର ପ୍ରଭାବ କ'ଣ ଅଛି ସେ ବିଷୟରେ ଯାହାଙ୍କର ଧାରଣା ନଥାଏ, ସେମାନଙ୍କୁ ବା କର୍ମାଙ୍ଗୀ ବ୍ରାହ୍ମଣ ହେଇନଥାନ୍ତି, ପିଣ୍ଡ ଶ୍ରାଦ୍ଧାଦି କରିନଥାନ୍ତି। ବୁଝିହେଲା? ଏଇଭଳି ବ୍ରାହ୍ମଣମାନଙ୍କୁ ଡାକି ଯଦି ଆମେ ଶ୍ରାଦ୍ଧ କରିବା, ସେ ଶ୍ରାଦ୍ଧ ମଧ୍ୟ ନିଷ୍ଫଳ ଓ ମୃତ ହୁଏ। ବୁଝିହେଲା? ତାପରେ ଦେଖ ଯଜ୍ଞର କଥା। ଯଜ୍ଞ କିପରି ମୃତ ହୁଏ? କଥମ ଯଜ୍ଞ ମୃତ ଭବେତ? ହେଲା।
ଯଜ୍ଞ ସମସ୍ତେ ସବୁଆଡ଼େ ପ୍ରତି ଗାଁ ଗାଁରେ ଏବେ ମଧ୍ୟ ଯଜ୍ଞ ହେଉଛି। ଗୋଟାଏ ଗୋଟାଏ ନୁହେଁ, ଦୁଇ ଦୁଇଟା ଯଜ୍ଞ। ଆମେ ପିଲାଦିନ ଦେଖିଛୁ ପ୍ରାୟ ଯଜ୍ଞ 5-10 ଖଣ୍ଡ ମୌଜାରେ ଗୋଟିଏ ହେବା ବି କଷ୍ଟ ହେଉଥିଲା। ବର୍ତ୍ତମାନ ଗାଁ ଗାଁରେ ଗୋଟାଏ ଗୋଟାଏ ନୁହେଁ, ଦୁଇ ଦୁଇଟାରୁ ଅଧିକା ବି ହେଉଛି। ତଥାପି କ'ଣ ଯକ୍ଷଙ୍କ ମନରେ ଇଏ ଯେଉଁ ପ୍ରଶ୍ନ ଯେ କେତେବେଳେ ଯଜ୍ଞ ମୃତ ହୁଏ ବା ନିଷ୍ଫଳ ହୁଏ ନା, କହୁଛନ୍ତି ଯଜ୍ଞର ମୌଳିକ ଲକ୍ଷ୍ୟ ତ୍ୟାଗ ଅଟେ। କ'ଣରେ ପିଲେ? ଯଜ୍ଞର ମୌଳିକ ଲକ୍ଷ୍ୟ ହେଉଛି ତ୍ୟାଗ। ତ୍ୟାଗ ବଳରେ ଯଜ୍ଞ ସଫଳ ହୁଏ। ତେଣୁ ଆମେ ଯଦି କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ିବା, ହେଲା, କେଉଁ ଘିଅ? ଦେଶୀ ଗାଈର ଘିଅରେ ଯଜ୍ଞ କରାଯାଏ। ତାହା ହିଁ ଆମର ଦେବତାମାନଙ୍କର କୃପାଲାଭ କରିବା ପାଇଁ ସଫଳ ହୁଏ, ଲାଭଦାୟକ ହୁଏ। କିନ୍ତୁ ଏଇ ଯେଉଁ ଟିଣ ପଲିଥିନ ଘିଅ ଆଣିକିରି ଯଜ୍ଞ କରିବା ଅନୁଚିତ। କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ା ହେଉଛି, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସୁଛନ୍ତି। ଆମର ଆନନ୍ଦ ବଜାର ଖୋଲି ଦେଉଛୁ, ରାତି 11ଟା 12ଟା ପର୍ଯ୍ୟନ୍ତ ବି ଖାଇବା ପିଇବା ଚାଲୁଛି। ତଥାପି ଯଜ୍ଞ କେମିତି ମୃତ ହୁଏ? ନା, ଦକ୍ଷିଣା ଦାନ ତ୍ୟାଗର ପ୍ରତୀକ। ଦକ୍ଷିଣା ହେଉଛି ଦାନ ତ୍ୟାଗର ପ୍ରତୀକ ଏବଂ ଯଜ୍ଞର ମୂଳ ଲକ୍ଷ୍ୟ। କିନ୍ତୁ ଯେଉଁ ଯଜ୍ଞରେ ବ୍ରାହ୍ମଣମାନଙ୍କୁ ଉପଯୁକ୍ତ ଦକ୍ଷିଣା ପ୍ରଦାନ କରାଯାଏ ନାହିଁ, କ'ଣରେ ପିଲେ? ଯେତେ ଘିଅ ପଡ଼ିଲେ କ'ଣ, ଯେତେ ଲୋକ ଖଟିଥିଲେ କ'ଣ, ବା ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁଟା ଆମର ଅନ୍ନ ଯଜ୍ଞ କହୁଛେ, ଅନ୍ନ ଯଜ୍ଞ କଲେ କ'ଣ ହେବ? ଅନ୍ନ ଯଜ୍ଞର ମୂଳ ଲକ୍ଷ୍ୟ ହେଉଛି ଘୃତ ଯଜ୍ଞ, ଦେବଯଜ୍ଞ ଯେଉଁଟା ଆମେ କହୁଛେ। କିନ୍ତୁ ଦେବତାମାନେ ଯଦି କୃପା ଲାଭ ନ କଲେ ତାହେଲେ ସେ ଯଜ୍ଞ ମଧ୍ୟ ନିଷ୍ଫଳ ହେବ। କେମିତି ଦେବତା ମାନେ କୃପା ଲାଭ ହେବେ, ମାନେ କୃପା ହେବେ, ଦୟା ହେବେ, ଦୟା କରିବେ ଆମ ପ୍ରତି? ନା, ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ସମ୍ପାଦନ ହୋଇଥାଏ। ତେଣୁ ଯଦି ଯେଉଁ ଯଜ୍ଞ ବ୍ରାହ୍ମଣ 5, 10, 15, 20 ଏମିତି ସବୁ ବ୍ରାହ୍ମଣ ଆସନ୍ତି ବଡ଼ ବଡ଼ ଯଜ୍ଞାନୁଷ୍ଠାନରେ, କିନ୍ତୁ ଯଦି ଯଜ୍ଞ ସମ୍ପାଦନ କଲେ, ଯଜ୍ଞ ଶେଷ ହେଲା, ପୂର୍ଣ୍ଣାହୁତି ହେଲା, ତଥାପି ବ୍ରାହ୍ମଣମାନେ ଯତ୍କର୍ମ ନାସ୍ତି ଯଥା ସମ୍ଭବ ସେମାନେ ତାଙ୍କର ସମୟ ଦେଇ ସେ ଯଜ୍ଞକୁ ସମ୍ପାଦନ କଲେ। ଶେଷରେ ସେମାନେ ଯଦି ଦକ୍ଷିଣା ନ ପାଆନ୍ତି, ଉପଯୁକ୍ତ ଦକ୍ଷିଣା ବ୍ରାହ୍ମଣମାନଙ୍କୁ ଯଦି ଦିଆଯାଏ ନାହିଁ, ତାହେଲେ ସେହି ଯଜ୍ଞ ମୃତ ହୁଏ ବା ନିରର୍ଥକ, ନିଷ୍ଫଳ। ସେଥିରେ ଦେବତାମାନେ କୃପା ଲାଭ କରନ୍ତି ନାହିଁ, କୃପା ବର୍ଷା କରନ୍ତି ନାହିଁ। ଆମେ ଯଦି ଏସବୁ କାମ କରିବା, ବର୍ତ୍ତମାନ ସମାଜ ପାଇଁ ଏହି ଯକ୍ଷଙ୍କର ପ୍ରଶ୍ନର ଉତ୍ତର ଧର୍ମରାଜ ଯୁଧିଷ୍ଠିର ଯାହା ପ୍ରଦାନ କଲେ, ଏହା ଏକ ତାତ୍ତ୍ୱିକ ଅର୍ଥ। ଏହାକୁ ନିଶ୍ଚୟ ଜାଣିବା, ଶୁଣିବା ଏବଂ କାର୍ଯ୍ୟରେ ଯଦି ଲଗାଇବା, ତାହେଲେ ନିଶ୍ଚୟ ଆମେ କିଛି ସୁଫଳ ପାଇପାରିବା। ବୁଝିଲ ପିଲେ? ତାହେଲେ ଆଜିର କ୍ଲାସ ଆମେ ଏଇଠି ରଖିବା। ଆଚ୍ଛା, ଏଥିରେ ସନ୍ଧି ବିଚ୍ଛେଦ ଟିକେ ଦେଖିନିଅ। ମୃତ ଦରିଦ୍ର, ଦେଖ, ମୃତ ଦରିଦ୍ର। ମୁଁ ପଢ଼ିଲା ବେଳେ ବେଳେବେଳେ ଏ ଓ କାଟାକୁ ବିସର କରିଦେଇଥିଲି, ତୁମେ ଜାଣିଥିବ। ମୃତ ଦରିଦ୍ର, ପୁରୁଷ ମୃତମ ହେଲା। କ'ଣ ହେଲା? ପୁରୁଷ ମୃତମ, ରାଷ୍ଟ୍ରମ ଅରାଜକମ। ଦେଖ, ରାଷ୍ଟ୍ରମ ଅରାଜକମ, ସେ ଯେଉଁ ମଟାକୁ ଅନୁସାରେ କରିଦେଲି ଏବଂ ଅଟା ବାହାରି ପଡ଼ିଲା, ତାକୁ ସେପଟକୁ ନେଇଗଲି। ହେଲା, ରାଷ୍ଟ୍ର ଯୁକ୍ତ ରାଷ୍ଟ୍ରମ ଯୁକ୍ତ ଅରାଜକମ, ରାଷ୍ଟ୍ରମ ଅରାଜକମ। ବୁଝିଲା? ମୃତମ ଅଶ୍ରୋତ୍ରିୟମ, ମୃତମ, ଏଠି ମଧ୍ୟ ସେଇଭଳି ଦେଖ, ମୃତମ ଏ ମରୁ ଅ ଆସିଲା, ମଟାକୁ ହଳନ୍ତ କରିଦେଲେ, ଅନୁସାର କରିଦେଲେ, ତା ଦେହରେ ଅ ମିଶିକି ରହିଛି ନା, ଅଟାକୁ ଏପଟୁ ନେଇ ଆସିବା, ଅଶ୍ରୋତ୍ରିୟମ ହେଇଗଲା। ହେଲା, ବୁଝିପାରିଲ ନା ନାହିଁ? ତାପରେ ଯଜ୍ଞସ୍ତୁ ଦକ୍ଷିଣ, ଯଜ୍ଞ ତୁ ଅଦକ୍ଷିଣ ହେଲା, ଯଜ୍ଞ ତୁ ଅଦକ୍ଷିଣ। ବୁଝିପାରିଲ? ତାହେଲେ ସମାସ କ'ଣ ଏଥିରେ ରହିଲା ଟିକେ ଦେଖିନିଅ। ଅରାଜକମ୍ ନାସ୍ତି ରାଜା ଯସ୍ମିନ୍ ତଦ ନିଷେଧାର୍ଥକ ବହୁବ୍ରୀ। ଅଶ୍ରୋତ୍ରିୟಂ ନାସ୍ତି ଶ୍ରୋତ୍ରିୟ ଯସ୍ମିନ୍ ତତ୍ ଅଶ୍ରୋତ୍ରିୟಂ ହେଲା, ନାସ୍ତି ଶ୍ରୋତ୍ରିୟ ଯସ୍ମିନ୍ ତତ୍ ନିଷେଧାର୍ଥକ ବହୁବ୍ରୀ ମଧ୍ୟ। ଅଦକ୍ଷିଣ ନାସ୍ତି ଦକ୍ଷିଣା ଯସ୍ମିନ୍ ସହ ଅଦକ୍ଷିଣ ହେଲା, ନିଷେଧାର୍ଥକ ବହୁବ୍ରୀ। ତାହେଲେ ପିଲାଏ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଭିଡ଼ିଓଟି କେମିତି ଲାଗିଲା ତାକୁ ତୁମେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ। ହେଲା ପିଲେ, ତାହେଲେ ରହୁଛି, ଧନ୍ୟବାଦ।